ଛପର, ବାହାରେ ବାପ ଛେଉଣ୍ଡ ହେବା ପରି ବତୁରା ବାରଣ୍ଡା। ପିଠି ପଛପଟେ ଭିତରେ ଭିତରେ ଭାଙ୍ଗି ଯାଉଥିବା ଗୋଟେ ଶକ୍ତିହୀନ କାନ୍ଥ, ଆଉ ଘର ଭିତରେ କିଟମିଟ ଅମା ଅନ୍ଧାର। ଏରୁଣ୍ଡି ସେପଟର ଅନ୍ଧାର ପରି ତ ସେମାନଙ୍କର ଜୀବନ। ଆଜି ସେହି ଅନ୍ଧାର ଭିତରେ ଆଶାର ଆଲୋକ ଜଳାଇଛି ହେଲ୍ପ ଫାଉଣ୍ଡେସନ। ଏକ ଅସହାୟ ପରିବାରକୁ ସ୍ଥାୟୀ ରୋଜଗାରକ୍ଷମ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇବା ସହିତ ନିଜ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ମା ଶାରଳା ହେଲ୍ପ ଫାଉଣ୍ଡେସନ। ଜୀବନ ଜୀବିକା ସହ ସଂଘର୍ଷ କରି ବଞ୍ଚିବା ପାଇଁ ରାହା ଖୋଜୁଥିବା ଏକ ପରିବାରକୁ ବଞ୍ଚିବାର ପଥ ଦେଖାଇବା ସହ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ପାଇଁ ଆଦର୍ଶ ପାଲଟିଛନ୍ତି ଏହି ସଂଗଠନ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜାକଜମକ ଏବଂ ଆତସବାଜିରେ ନିଜର ବାର୍ଷିକ ଉତ୍ସବ ଲୋକ ଦେଖାଣିଆ ଭାବେ ପାଳନ କରୁଥିବା ସଂଗଠନଗୁଡ଼ିକ ଏହି ଛୋଟିଆ ସଂଗଠନଠାରୁ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଏମିତି ସାହାଯ୍ୟ ଓ ସେବାର ହାତ ବଢ଼ାଇଲେ ସମାଜରେ ପରିବର୍ତ୍ତନ ଆସିବ। ଦେଖନ୍ତୁ ଏ ଦୃଶ୍ୟକୁ। ଗାଡ଼ିରେ ଆସୁଛି ଗାଈ, ରାସନ ସାମଗ୍ରୀ ସହିତ ପିନ୍ଧିବା କପଡ଼ା ଆଣୁଛନ୍ତି ଏକ ସ୍ୱେଚ୍ଛାସେବୀ ସଂଗଠନ। ଇଏ କେହି ବନ୍ଧୁ ଘରକୁ ଭାର ନେଇ ଯାଉନାହାନ୍ତି କିମ୍ବା ଏହି ଦୃଶ୍ୟ ବି ଜିନିଷ କିଣିବା କି ବିକିବାର ଏହି ଦୃଶ୍ୟ ବି ବୟାନ କରୁନି। ଏକ ନିଃସହାୟ ଅସହାୟ ପରିବାରକୁ ରୋଜଗାରକ୍ଷମ କରାଇବା ପାଇଁ ମା ଶାରଳା ହେଲ୍ପ ଫାଉଣ୍ଡେସନର ଏକ ନୂଆ ପ୍ରୟାସ। ଆଜିକୁ 4 ବର୍ଷ ପୂରିଥିବା ଏହି ସଂଗଠନରେ ଆଜି ବାର୍ଷିକ ଉତ୍ସବରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଭଳି ମାଇକି ବାଜା ଜାକଜକମରେ ନକରି ସେହି ଟଙ୍କାକୁ ସେମାନେ ସଞ୍ଚିତ କରି ଏକ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି, ଯାହାକୁ ନେଇକି ସାଧାରଣରେ ପ୍ରଶଂସାର ସୁଅ ଛୁଟିଛି।
ଆମେ ଦୀର୍ଘ 4-6 ଦିନ ଭିତରେ ଆମକୁ ଏଇ ଗ୍ରାମର ଯୁବକମାନେ ଆମ ଗ୍ରୁପ୍ ସହିତ କାମ କରୁଛନ୍ତି, ଆମ ମା ଶାରଳା ଚାରିଟେବୁଲ୍ ଟ୍ରଷ୍ଟ ସହିତ ଜଡ଼ିତ ଅଛନ୍ତି। ସେମାନେ କହିଲେ କି ଆମ ଗ୍ରୁପରେ ଏମିତି ଅସୁବିଧା, ଯେଉଁ ଗ୍ରୁପରେ ଜଣେଇଲେ କି ଆମ ଗାଁରେ ଏମିତି ଅସୁବିଧା କିଛି ହେଇଛି। ଆଉ ତ ଆମେ ସ୍ଥିର କଲୁ କି ଆଜି ଆସି ପହଞ୍ଚିବା ପାଇଁ। ଆଜି ଆମ ଗ୍ରୁପର ଚତୁର୍ଥ ବାର୍ଷିକ ଉତ୍ସବ। ଆଉ ଆଜି ଦିନରେ ଆମେ ସେଇଟା ଭାବିଲୁ, ସମସ୍ତେ କିଏ ଫଙ୍କସନ୍ କରୁଛି, କିଏ ନେତା ଡାକୁଛି, ମନ୍ତ୍ରୀ ଡାକୁଛି, ସବୁ ହଜାର ହଜାର ଟଙ୍କା ଉଡ଼େଇ ଦେଉଛନ୍ତି, 50,000 ଲକ୍ଷେ ଲେଖା ଗୋଟେ ଗୋଟେ ଫଙ୍କସନ୍ରେ ଉଡ଼ି ଯାଉଛି। ତ ଆମ ଗ୍ରୁପ୍ ସ୍ଥିର କଲୁ, ସେ ଯେଉଁ ପଇସାଟା ଆମେ ଖର୍ଚ୍ଚ କରିଦେଉଛୁ କିଛି ଆମକୁ ମିଳିବ ନାହିଁ, ତା ଅପେକ୍ଷା କାହାକୁ ଗୋଟେ ରୋଜଗାରର ପନ୍ଥା ଯଦି ଆମେ ଦେଇପାରୁଛୁ, ଦେନ୍ ସେ ଲୋକ ବି ଚିରଦିନ ପାଇଁ ଆମକୁ ମନେ ରଖିଥିବ। ଯଦି ଗୋଟେ ରୋଜଗାରର ପନ୍ଥା ସେ ପାଇଗଲେ ତାହେଲେ ଭଗବାନ ବି ଆମ ଉପରେ ଶାନ୍ତି ରହିବେ, ଯାହାକୁ ବି ଆମେ ସାହାଯ୍ୟ କଲୁ ତା ଉପରେ ବି ଭଗବାନ ଶାନ୍ତି ରହିବେ। ସେଥିପାଇଁ ଆମେ ସମସ୍ତେ ବସି ସ୍ଥିର କଲୁ କି ଆମେ ଗୋମାତାଙ୍କୁ ଦାନ କରିବୁ। ସେଥିପାଇଁ ଆମେ ଗୋମାତାଙ୍କୁ ଆଣିଛୁ ତାଙ୍କୁ ଦାନ କରି ଯିବା ପାଇଁ କି ଫ୍ୟୁଚରରେ ତାଙ୍କର କିଛି ଅସୁବିଧା ନ ହଉ, ତାଙ୍କ ଭରଣ ପୋଷଣ ବାବଦେ। ଓ ସ୍ୱାମୀ ବର୍ତ୍ତମାନ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ କର୍କଟ ତ ଜାଣିଥିବେ ମହାମାରୀ, ତାକୁ ଆଉ କେହି ଅଟକେଇ ପାରିବେନି। ଆଉ ସେଥିପାଇଁ ଆମେ ସ୍ଥିର କରିକି ହଁ ତାଙ୍କୁ ଗୋମାତା ଆଣି ଦେଇଦେଲେ ସେ ଗୋମାତାଙ୍କର କ୍ଷୀର, ଦହି, ଛେନା ହୁଏତ ତାଙ୍କର ବ୍ୟବସାୟ କରି ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। ଦୁଇ ଦୁଇଟି ଛୁଆ ବି ଅଛନ୍ତି, ଛୋଟ ଛୋଟ ଝିଅ ବି ଅଛନ୍ତି।
ଆପଣ ଆର୍ଥିକ ସହାୟତା ତ ଏ ବାବଦରେ ପ୍ରଦାନ କରିପାରିଥାନ୍ତେ, ତ କାହିଁକି ଏମିତି ମନ ଆପଣଙ୍କର ହେଲା ଯେ କି ଗୋଟେ ଗୋମାତାକୁ ଆପଣ ଦେଲେ ଯେ କି ସେ ସବୁ ସମସ୍ୟାର ସମାଧାନ ହେଇପାରିବ?
ଏଥିପାଇଁ ଆମେ ଦେଲୁ, ଶାସ୍ତ୍ର କହିଛି ଆମେ ହେଲୁ ସନାତନ ଧର୍ମ, ସେଇ ସନାତନ ଧର୍ମରେ ଯାଉଛନ୍ତି ମା ଶାରଳା। ସେ ମା ଶାରଳାଙ୍କୁ ନେଇକି ଆମ ଗ୍ରୁପ, ମା ଶାରଳାଙ୍କ ନାଁରେ ଆମ ଗ୍ରୁପ ଗଠନ କରିଛୁ ଆମେ। ଆଉ ନର୍ମାଲି ଆମେ ଦେଇଥିଲେ 20,000 କି 30,000 ଦେଇପାରିଥାନ୍ତୁ, କିନ୍ତୁ ପଇସା ବେଶ କେତେ ଦିନ ବାବା ରହିବ? ସେଥିପାଇଁ ଆମେ ସ୍ଥିର କଲୁ ପଇସା ଦେଇପାରିବୁ, କିନ୍ତୁ ପଇସାଟାକୁ ଦେଲେ ସେ ଖର୍ଚ୍ଚ କରିଦେବେ, ବେଳ ପଡ଼ିଲେ 10 ଦିନ 20 ଦିନ ଭିତରେ ପଇସା ଖର୍ଚ୍ଚ ହେଇଯିବ। କିନ୍ତୁ ଗୋମାତାଙ୍କୁ ଯଦି ଆମେ ଦେଇଦେଉଛୁ, ଚିରଦିନ ପାଇଁ ତାଙ୍କ ପାଖରେ ଗୋମାତା ଥିବେ। ସେ ଏକଲା ଗୋମାତା ନଥିବେ, ତାଙ୍କ ପାଖରୁ ଅନ୍ୟ ଛୁଆ ଜନ୍ମ ବି ହେବେ, ସିଏ ବି ଗୋମାତା ଭାବରେ ସିଏ ବି ପରିଚୟ ପାଇବେ। ସେଥିପାଇଁ ଆମେ ସ୍ଥିର କରିକି ଆମେ ଗୋମାତା ଦେବାକୁ ଡିସିସନ୍ ନେଲୁ କି ତାଙ୍କର ଫ୍ୟୁଚରକୁ ଆଉ କେବେ ସେ କାହା ପାଖରେ ହାତ ନ ପତାନ୍ତୁ। ଏହି ହିସାବରେ ଆମେ ଡିସିସନ୍ ନେଇକି ଆମେ ଗୋମାତାଙ୍କୁ ଆଣିଛୁ ତାଙ୍କୁ ଦେବା ପାଇଁ।
ଯେଉଁ ପିଲା ଆସିକରି ପହଞ୍ଚିଲେ ଏଇଠି ସହଯୋଗ କରିବା ଲାଗି, ଆଉ ଗରିବ ଲୋକଟି ମାନେ ଦିଓଟି ଝିଅ, ସ୍ୱାମୀ ବେମାରରେ ପଡ଼ିଛି, ମାନେ ଖାଇବା ପାଇଁ ନାହିଁ। ଆମେ ବି ଗାଁରେ ସମସ୍ତେ ସହଯୋଗ କରିକି ମାଗି ଯାଚି ଆଣି ତାଙ୍କୁ ଦେଉଛୁ। ଏଇଟା ଆମକୁ ବଡ଼ କଷ୍ଟ ହେଉଛି। ଆମେ ଯେତେ ପ୍ରକାର ମାନେ ଯେଉଁ ମାନେ ଭଲ ମନ୍ଦ ଯାହା କହୁଛୁ କି ଭଲ ମନ୍ଦ କରୁଛୁ, କେହି ଶୁଣୁନାହାନ୍ତି। ଆପଣମାନେ ପିଲାଙ୍କୁ ମୁଁ ଡକାଇଥିଲୁ, ପିଲାମାନେ ଆସନ୍ତି, ଯାହା କପଡ଼ା ପତର କି ଗୋରୁ ମାତା ଗୋଟା ଦେଇଛନ୍ତି କି ରାସନ ଫାସନ ଯେଉଁ ଦୁଇଟା ଦେଇଛନ୍ତି କି ଭଲ ମନ୍ଦ କରିଛନ୍ତି, ସେଇଥିରେ ଚଳିବେ। 8 ଦିନ 15 ଦିନ ଚଳିବ। ତାପରେ ଆମେ ମାଗି ଆସିକରି ଗାଁ ଭୟରେ ତାଙ୍କୁ ନେଇକରି ଚଳକୁଛୁ କି ତାଙ୍କ ଛୁଆଙ୍କୁ ବଞ୍ଚେଇକି ରଖୁଛୁ। ଆପଣମାନେ ଯଦି ଦୁଃଖୀ ଲୋକଟାକୁ ଯଦି ସହଯୋଗ ନ କରିବେ କି ସହଜ ଦୁଃଖୀ ଟାଇମ୍ରେ ଯଦି ହାତ ନ ବଢ଼େଇକି ନ ଆସିବେ, ଆଉ ପରମୁହୂର୍ତ୍ତରେ ଆସି ଲାଭ କ'ଣ? ତାଙ୍କ ସ୍ୱାମୀ ଯଦି ମରିଯାଆନ୍ତି, ପରମୁହୂର୍ତ୍ତରେ ଆସି ଲାଭ କ'ଣ?
ଯେତେବେଳେ ଯାହା କରିବାକୁ ଯେତେବେଳେ ଭୋଟ ସମୟ ଆସେ,
ଭୋଟ ସମୟରେ ଭୋଟ ନେବେ, କହିବେ ମା ଏସା କରିଦେବି, ତେସା କରିଦେବି, ଅମକ କରିଦେବି, ଢିଙ୍କି କରିଦେବି। ଭୋଟ ସରିଗଲା ପରେ ବାସ୍ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ସ୍ୱାମୀଙ୍କର କ୍ୟାନ୍ସର।
କ୍ୟାନ୍ସର ହେଇଯାଇଛି? କେତେ ଦିନ ହେଲା?
1.5 ବର୍ଷ ହେଲାଣି।
ଆଚ୍ଛା, କ'ଣ କରୁଥିଲେ ପୂର୍ବରୁ ସ୍ୱାମୀ?
ଚାଷ କାମ।
ଚାଷ କାମ କରୁଥିଲେ। ତାପରେ ହଁ, ଜାଣିଲେ କେମିତି କ୍ୟାନ୍ସର ହେଇଛି?
ମେଡ଼ିକାଲ ନେବା ପରେ।
ମେଡ଼ିକାଲ ନେଇଥିଲେ? ଡକ୍ଟର କହିଲେ କ୍ୟାନ୍ସର ହେଇଛି। ତାପରେ ଘରକୁ ପୁଣି ନେଇ ଆସିଲେ?
ପଇସା ପତ୍ର ହେଲାନି, ଘରକୁ ନେଇ ଆସିଲି।
ଆଚ୍ଛା, ବର୍ତ୍ତମାନ ଚଳୁଛନ୍ତି କେମିତି?
ଏଠୁ ମାଗି ଯାଚି ଚଳୁଛୁ।
ସରକାର ସ୍ତରରୁ କିଛି ଆର୍ଥିକ ସହାୟତା ମିଳେନି ଆପଣଙ୍କୁ?
ନା।
ଆଚ୍ଛା, ସରପଞ୍ଚ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଆସିକି ଆପଣଙ୍କ ପାଖରେ ପହଞ୍ଚିଥିଲେ ନା ପହଞ୍ଚିନାହାନ୍ତି?
ନା, ସରପଞ୍ଚ ଆସିନାହାନ୍ତି।
ଆସିନାହାନ୍ତି?
ନା।
ପ୍ରଭୁ, ମୋତେ ଏ ମୋହମାୟା ସଂସାରରୁ ସବୁଦିନ ପାଇଁ ନେଇଯାଅ। ଏ ବାବୁ, ମୋତେ ଟିକେ ସାହାଯ୍ୟ କର। ଛୋଟ ଛୋଟ ଏହି ଦୁଇ ପିଲାଙ୍କ ପାଟିରେ ଖାଦ୍ୟ ଟିକେ ଦେଇପାରୁନି। ହେ ଭଗବାନ, ମୋ ସ୍ୱାମୀକୁ ଭଲ କରିଦିଅ। ଏମିତି କୋହଭରା କଣ୍ଠରେ କାନ୍ଦି କାନ୍ଦି କହୁଛି ରୋଗ ଶଯ୍ୟାରେ ପଡ଼ିଥିବା ମଙ୍ଗୁଳି ନାୟକଙ୍କ ସ୍ତ୍ରୀ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଚକଡ଼ା ଗୋଗୁଆ ପଞ୍ଚାୟତ ବଳିଗଣ୍ଡ ଗ୍ରାମର ମଙ୍ଗୁଳି ଚରଣ ନାୟକଙ୍କ କଥା। ଗତ ଏକ ବର୍ଷ ପୂର୍ବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ସମସ୍ତ ସରକାରୀ ରାଶି ସରିଗଲା ପରେ ପରେ ଘରେ ଥିବା ସବୁ ଟଙ୍କା ଜମିବାଡ଼ି ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ସବୁ ଖର୍ଚ୍ଚ କରିସାରିବା ପରେ ନିଜ ପାଖରେ ଅର୍ଥ ନଥିବାରୁ ଡାକ୍ତରମାନେ ମଙ୍ଗୁଳିଙ୍କୁ ଘରକୁ ଫେରାଇ ଦେଲେ। ଏବେ ମଙ୍ଗୁଳି ନାୟକ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ପରିବାରରେ ରୋଜଗାରକ୍ଷମ କହିଲେ ଏକା ମଙ୍ଗୁଳି ନାୟକ। ଚାଷ କାମ କରି ତାଙ୍କ ପରିବାର ବେଶ ଖୁସିରେ ଚଳିଯାଉଥିଲା। ଏବେ ରୋଗଗ୍ରସ୍ତ ପରେ ପତ୍ନୀ ମାଳତୀ ନାୟକ ଏବଂ ଦୁଇ ଛୋଟ ଛୋଟ ଝିଅ ଅସହାୟ ହୋଇପଡ଼ିଛନ୍ତି ଏବଂ ପରିବାର ଚଳାଇବାକୁ ମାଳତୀଙ୍କୁ ବହୁ ସଂଘର୍ଷ କରିବାକୁ ପଡ଼ୁଛି। ମାଳତୀଙ୍କ ଆକୁଳ ନିବେଦନ ପରେ ମା ସରଳା ଚାରିଟେବୁଲ ଟ୍ରଷ୍ଟ ମାଳତୀଙ୍କ ଘରେ ପହଞ୍ଚିଥିଲା ଏବଂ ରୋଜଗାରକ୍ଷମ କରାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ରୋଗ ଶଯ୍ୟାରେ ପଡ଼ିଥିବା ମଙ୍ଗୁଳି କଥା ବୁଝିବ କିଏ? ମାଳତୀଙ୍କ ପରାମର୍ଶ କ୍ରମେ ରୋଜଗାରକ୍ଷମ କରାଇବା ଏବଂ ଗୋସେବା ନିମନ୍ତେ ଆଜି ମା ସରଳା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ଉପସ୍ଥିତ ରହି ଗୋଦାନ ସଙ୍ଗେ ସଙ୍ଗେ ମଙ୍ଗୁଳି ଚରଣ ନାୟକ ଏବଂ ତାଙ୍କ ପତ୍ନୀ ମାଳତୀ ନାୟକ ଓ ଦୁଇ ଝିଅଙ୍କୁ ବସ୍ତ୍ର, କିଛି ଟଙ୍କା ଏବଂ ରାସନ ସାମଗ୍ରୀ ସହିତ ଗୋମାତାଙ୍କ ପାଇଁ କିଛି ଖାଦ୍ୟ ଶସ୍ୟ ପ୍ରଦାନ କରି ମଙ୍ଗୁଳିଙ୍କ ଦୁଃଖରେ ଭାଗିଦାର ହୋଇ ଚତୁର୍ଥ ବାର୍ଷିକ ଉତ୍ସବ ଆନନ୍ଦ ଉତ୍ସାହର ସହିତ ପାଳନ କରିଥିଲେ ମା ସରଳା ହେଲ୍ପ ଫାଉଣ୍ଡେସନ।
ସାର୍, ସେ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ। ତାଙ୍କୁ ବର୍ତ୍ତମାନ ଯଦି ସରକାର ନ ଚାହିଁବେ, ତାଙ୍କ ପରିବାରଟି ଭାସିଯିବ। ଏବେ ଅନୁରୋଧ କରାଯାଉଛି କି ସରକାର ଆସି ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କ ସ୍ୱାମୀକି ଟିକେ ମେଡ଼ିକାଲ ନେଇକିନି ଭଲ କରିଦେଲେ ତାଙ୍କ ପରିବାର ବଞ୍ଚିଯିବ। ନହେଲେ ତାଙ୍କର ଦୁଇଟା ଝିଅ ପୁରା ଭାସିଯିବେ। ଭାସିଗଲେ ତ ସରକାର ଆସି ଚାହିଁବେ ଟିକେ ଭଲ କରିବା ପାଇଁ।
ଯେତେବେଳେ ଦୁଇଟା ଛୋଟ ଛୋଟ ଛୁଆଙ୍କୁ ନେଇ ଗୋଟେ ସ୍ତ୍ରୀ ଲୋକ ବର୍ତ୍ତମାନ ନିଜେ ନିଜ ପେଟରେ ମଧ୍ୟ ଦାନା ପକାଇ ପାରୁନାହାନ୍ତି।
ସେ ନିଜେ ନ ଖାଇକିନି ବି ମାଗି ଆଣିକିନି ପଟେ ରୁଟି ଆଣିଲେ ବି ତାଙ୍କ ପରିବାରଙ୍କୁ ବାଣ୍ଟୁଛନ୍ତି। ସିଏ ନ ଖାଇକିନି ବି ଉପାସ ରହୁଛନ୍ତି। ଏଇ ଟାଇମ୍ରେ ଯଦି ସରକାର ନ ଆସିବେ, ପର ମୁହୂର୍ତ୍ତରେ ଆସିଲେ କ'ଣ ହେବ କି? ଆଜ୍ଞା ସାର୍, ନିହାତି ସରକାର ଯଦି ବି ବର୍ତ୍ତମାନ ଚାହିଁବେ, ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ନେଇକିନି ବି ବଞ୍ଚେଇ ଆଣିପାରିବେ। ପଇସା ଅଭାବରୁ କେବଳ ସେମାନେ ମେଡ଼ିକାଲରୁ ଫେରିକିନି ଆସିଛନ୍ତି। ଏବେ ଘରେ ଅସୁସ୍ଥ ଥିବାରୁ ତାଙ୍କ ପରିବାରକୁ ପୋଷ କରିବା ପାଇଁ ଏକୁଟିଆ ସେ ମଣିଷ ଥିଲେ, ତ ମେଡ଼ିକାଲରୁ ଆସି ଫେରିକିନି ସେ ଘରେ ପଡ଼ିଛନ୍ତି ବର୍ଷେ ହେଲାଣି। ତାଙ୍କ ମାଗିବେ ଯାଚିବେ, କେତେ ମାଗିବେ କି? ମାଗି ମାଗିକିନି ତାଙ୍କ ସ୍ତ୍ରୀ ଏବେ ପୁରା ଅଭାବର ସହିତ।
ତା ସହିତ ମଙ୍ଗୁଳିଙ୍କୁ ପ୍ରଶାସନ ତରଫରୁ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ।
ଆମର ଏକ ସମାଜସେବା ଫାଉଣ୍ଡେସନ। ତ ଆମେ 2ରୁ 4 ଦିନ ପୂର୍ବରୁ ଏକ ଖବର ଶୁଣିବାକୁ ପାଇଲୁ ଯେ ବଳିଗଣ୍ଡ ଗ୍ରାମ ମହାକାଳପଡ଼ା ବ୍ଲକର ଏକ ଦୁଃଖଦ ପରିବାର ଅଛନ୍ତି। ସେମାନଙ୍କ ପାଖରେ କିଛି ରୋଜଗାର କ୍ଷମ ହିଁ ନାହିଁ। ତାଙ୍କ ପରିବାର କହିବାକୁ ଗଲେ ତାଙ୍କର ଜଣେ ହେଉଛନ୍ତି ତାଙ୍କ ସ୍ୱାମୀ ଯିଏ ଅଛନ୍ତି, ସିଏ ହେଉଛନ୍ତି ରୋଜଗାରକ୍ଷମ। ତ ତାଙ୍କ ଘରେ ସେ ଏକୁଟିଆ ରୋଜଗାର କଲେ 3ଟା ପେଟ ପୋଷନ୍ତି। ତାଙ୍କର 3 ବର୍ଷର ଗୋଟେ ଝିଅ ଆଉ ଗୋଟେ ଝିଅକୁ 6 ବର୍ଷର। ଆମେ ଯେତେବେଳେ ଆସିକି ଛୋଟ ଛୋଟ ଝିଅଙ୍କୁ ଦେଖିଲୁ, ତାଙ୍କର ଘରେ ଖଣ୍ଡେ ନାହିଁ ରହିବାକୁ, ଚାଳ ଘରେ ରହୁଛନ୍ତି, ବର୍ଷା ପକାଇଲେ ଘରେ ପାଣି ପଶିଯାଉଛି। ସରକାର ଯେଉଁ ହଜାର ହଜାର ଇନ୍ଦିରାବାସ ଦେଉଛନ୍ତି, ବହୁତ ପ୍ରକାର ସହାୟତା ମିଳୁଛି, ତ ସେ ପାଉଛି କ'ଣ? ପାଉଛନ୍ତି କ'ଣ ଏମାନେ? ଯଦି ଦୁଃଖ ଦରିଦ୍ର ଲୋକମାନେ ଏସବୁ ପାଉନାହାନ୍ତି, ତ କିଏ ପାଉଛି ସେଗୁଡ଼ା? ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲୁ, ଆମ ଆଖିରେ ବି ଲୁହ ଆସିଗଲା। ସେ ମାଉସୀ ଯିଏ ଅଛନ୍ତି, ତାଙ୍କ ଦୁଃଖ ଯେତେବେଳେ ପ୍ରକାଶ କରୁଛନ୍ତି, ତାଙ୍କ ଆଖିରେ ବି ଆଜି ଲୁହ ଆସିଯାଉଛି। ତ ସରକାରଙ୍କୁ ଆମେ ଏତିକି ପ୍ରାର୍ଥନା କରିବୁ, ଅନୁରୋଧ କରୁଛୁ ଆମେ। ତ ଆମ ଏଠି ଆମ ଓଡ଼ିଶାରେ କ'ଣ ଚାଲିଛି? ତେଲିଆ ମୁଣ୍ଡରେ ତେଲ ଯେଉଁଟା, ଆମ ଓଡ଼ିଶାରେ ପ୍ରପର୍ ସେଇଆ ଚାଲିଛି। ଯାହାର ଅଛି ତାର ଦେଖିବେ ଯାଆନ୍ତୁ, 2ରୁ 3ଟା ଇନ୍ଦିରାବାସ ଥିବ, କିଛି ସହାୟତା ମିଳୁଥିବ, କାଳିଆ ଯୋଜନା। ତାଙ୍କ ପାଖରେ କୌଣସି ନା ସରପଞ୍ଚ, ନା ବ୍ଲକ ସ୍ତରୀୟ, ନା କୌଣସି ନା ଜିଲ୍ଲା ସ୍ତରୀୟ କୌଣସି ଫାଉଣ୍ଡେସନ୍ ପହଞ୍ଚି ନାହିଁ। ଆମର ଚତୁର୍ଥ ବାର୍ଷିକ ଅନୁସାରେ ଆମ ଦ୍ୱାରା ଯେତିକି ସମ୍ଭବ, ଆମର ଯେତିକି ସକ୍ଷ୍ୟ, ଆମେ ସେତିକି ତାଙ୍କୁ ପ୍ରଦାନ କରିଛୁ। ତାଙ୍କ ଦୁଃଖ ସମୁଦ୍ରରୁ ଶଙ୍ଖେ କହିଲେ ଚଳେ। ଆମେ ତାଙ୍କ ଦୁଃଖରେ ବହୁତ ମର୍ମାହତ ଅଛୁ। ତ ଆମେ ତାଙ୍କ ଦୁଃଖକୁ ତ ସମ୍ପୂର୍ଣ୍ଣ ପୂରଣ କରିପାରିବୁ ନାହିଁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କୁ ଖୁସି ମନରେ ଗ୍ରହଣ କରିବାକୁ ଅନୁରୋଧ କରୁଛୁ। ସରକାରଙ୍କୁ ବାସ୍ ଏତିକି ଅନୁରୋଧ, ତାଙ୍କ ତରଫରୁ କିଛି ସାହାଯ୍ୟ କଲେ ତାଙ୍କ ସ୍ୱାମୀ ଆଜି ଯେଉଁ ରୋଗରେ ପଡ଼ିଛନ୍ତି 1.5 ବର୍ଷ ହେବ, ସିଏ ଭଲ ହୋଇପାରନ୍ତେ। ସିଏ ଯେତେବେଳେ ଭଲ ହେଇଯିବେ, ତ ତାଙ୍କ ପରିବାର ତାଙ୍କ ହିସାବରେ ଚଳିଲା।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।